ହଁ, ଭରା ପାଟିତୁଣ୍ଡ ଶୁଭୁଛି, ମୋଦି ମୋଦି ନାରାରେ ସଂସଦ ଭବନ ଦୁଲୁକୁଛି। ହେଲେ ଏ ହଲ୍ଲାଗୁଲ୍ଲା ଭିତରେ ଯେଉଁ ଘଟଣା ଘଟିଲା ତାକୁ ନେଇ ଚର୍ଚ୍ଚା ଜୋର। ହଉ ଦେଖ ଖବର, ରଖ ନଜର। ଆ ମଣି, ଟିକେ ଭଲ କି ଦେଖ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଠି କ'ଣ କରୁଛନ୍ତି। ହଁ, ରାହୁଲ ନନାଙ୍କର ଇଏ କାଳେ ଉଡ଼ନ୍ତା ଚୁମ୍ବନ, ମାନେ ଫ୍ଲାଇଂ କିସ୍। ଆମେ କହୁନୁ ମ, ଇଏ ପଦ୍ମଦଳିଆ ଅଭିଯୋଗ କରିଛନ୍ତି। ହଁ, ନଗଦ ଉପରେ ସଂସଦରେ ଅନାସ୍ଥା ବିତର୍କ ଚାଲିଥିଲା ବେଳେ ରାହୁଲ ନନା ଏଇ ରକମର ଅଙ୍ଗଭଙ୍ଗୀ କଲେ। ତାପରେ ତ ସରକାରୀ ପକ୍ଷ ଘେରିଗଲେ। ହଁ, ସିଧା ସିଧା ଅଭିଯୋଗ କଲେ ଯେ ରାହୁଲ ଗାନ୍ଧୀ ଗୃହରେ କୁଆଡ଼େ ଫ୍ଲାଇଂ କିସ୍ ମାରିଛନ୍ତି। ବାପଲ, ଗୃହରେ ଥିବା ମହିଳା ସାଂସଦମାନଙ୍କ ପ୍ରତି ଅପମାନ ବୋଲି ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପାଖରେ ଅଭିଯୋଗ କଲେ। ହଉ ଟିକେ ଶୁଣିଦେବା କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ କି ବାଣୀ ଦଉଛନ୍ତି।
एक बात पर मैं आपत्ति अभी दर्ज करती हूँ अध्यक्ष जी, कि जिनको आज मुझसे पहले वक्तव्य देने का अधिकार दिया गया, उन्होंने जाते जाते एक अभद्र यहाँ पर लक्षण के दर्शन दिए। It is only a misogynistic man who can give a flying kiss to a parliament with seats female members of parliament.
ହଁ, ନାନୀ ପୁରା ବିନ୍ଧି ପକଉଛନ୍ତି ବାପଲ। ତମେ ତ ଜାଣିଥବ 2019ରେ ଲୋକସଭା ନିର୍ବାଚନରେ ଆମେଥି ଆସନରେ ରାହୁଲ ନନାଙ୍କୁ ହରାଇଥିଲେ ସ୍ମୃତି ନାନୀ। ତେଣୁ ଦି ଜଣଙ୍କ ଭିତରେ ମୁକାବିଲା ଜବର।
ऐसी गरिमा विहीन आचरण को इस देश के सदन में कभी नहीं देखा गया। ये उस खानदान के लक्षण हैं, ये आज सदन में देश को पता चले।
ମାଲିକ, ନ୍ୟାୟାଳୟ ଆଦେଶ ବଳରେ ରାହୁଲ ନନା ପୁଣି ସାଂସଦ ପଦ ଫେରି ପାଇଛନ୍ତି ଆଉ ସଂସଦକୁ ଯାଇଛନ୍ତି। ହେଲେ ଗୃହକୁ ଆସିବାର 2 ଦିନ ଭିତରେ ପୁଣି ଅନୁକୂଳ ହେଇଯାଇଛି ବିବାଦ। ହଁ, ମଣି, ଆଗରୁ ବି ରାହୁଲ ନନା ଉଡ଼ନ୍ତା ଚୁମ୍ବନ ଦେଇଛନ୍ତି। ହଁ, ଭାରତ ଯୋଡ଼ ଯାତ୍ରା ବେଳେ ରାଜସ୍ଥାନର ଝଲୱାରଠାରେ ବିଜେପି ଦପ୍ତରକୁ ନିଶାନା କରି ଛାଡ଼ିଥିଲେ ଚୁମ୍ବନ। ହେଇ ଦେଖୁନ। ରାହୁଲ ନନାଙ୍କୁ ନେଇ ଖାଲି ବିବାଦ ପରେ ବିବାଦ। ହଁ, ଭରା ବିବାଦ। 5 ବର୍ଷ ତଳେ ବି ଗୋଟେ ଦୃଶ୍ୟ ଜବର ଭାଇରାଲ ହେଇଥିଲା, ଅଭିଯୋଗ ବି ହେଇଥିଲା। ହଁ, ହେଇ ଦେଖୁନ, ରାହୁଲ ନନା କୁଆଡ଼େ ଗୃହରେ ଆଖି ମାରୁଥିଲେ। ହେଇ ଦେଖ ସେଇ ଦୃଶ୍ୟ।
आपके अंदर मेरे लिए नफरत है, आपके अंदर मेरे लिए गुस्सा है, आपके लिए मैं पप्पू हूं, आपके लिए मैं अलग अलग गाली दे सकते हो, मगर मेरे अंदर आपके खिलाफ इतना सा भी गुस्सा, इतना सा भी क्रोध, इतनी सी भी नफरत नहीं है। मैं कांग्रेस हूं और ये सब कांग्रेस हैं, और कांग्रेस ने और इस भावना ने इस देश को बनाया है। इस बात को आप कभी मत भूलिए।
ସଂସଦରେ ବିତର୍କ ଚାଲୁଥିଲା ବେଳେ ରାହୁଲ ନନା ବି ନିଜ କଥା କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ ପାଖକୁ ଯାଇଥିଲେ। ଓହୋ ହୋ, ତାପରେ ତାଙ୍କୁ କୁଣ୍ଢେଇ ପକେଇଥିଲେ। କମ୍ପାନୀ ପ୍ରଧାନମନ୍ତ୍ରୀ ମୋଦି ବି ରାହୁଲ ନନାଙ୍କ ଏ ଆଲିଙ୍ଗନର ଜବାବ ଦେଇଥିଲେ। ହଁ, ସିଏ ବି ଜବର ଭାଇରାଲ ହେଇଥିଲା, ପୁରା ଭାଇରାଲ ଦୃଶ୍ୟ।
फिर भी जिनको यहां पहुंचने की उत्साह है, उठो उठो उठो। न यहां कोई उठा सकता है न बिठा सकता है। 125 करोड़ देशवासी बिठा सकते हैं, 125 करोड़ देशवासी उठा सकते हैं। लोकतंत्र में जनता पे भरोसा होना चाहिए, इतनी जल्दबाजी क्या है? उठो। आंखों की बात करने वालों की आंखों की हरकतों ने आज टीवी पे पूरा देश देख रहा है, कैसे आंख खोली जा रही है, कैसे बंद की जा रही है, ये आंखों का खेल।
ମଣି, ସ୍ୱାଧୀନତା ପାଳୁଛି ଏ ଦେଶ। ଦେଖୁଛଟି ଗଣତନ୍ତ୍ରରେ ଏ ରାଜନୀତିର କି କଷ। ଆଁ।